ଏଇ ପାରା କେବଳ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ମୁଁ ଆପଣଙ୍କୁ କହିବି 17ଟି ପାରା ରହିଛନ୍ତି ବର୍ତ୍ତମାନ ଏ ବକ୍ସରେ, କିନ୍ତୁ ପ୍ରତ୍ୟେକ ବର୍ଷ 17ଟି ନଥାନ୍ତି। ଓଡ଼ିଶା ପୋଲିସ ତରଫରୁ ପ୍ରତ୍ୟେକ ବର୍ଷ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପାରା ୟା ମଧ୍ୟରେ ରହିଥାନ୍ତି ଏବଂ ଯେଉଁ ପାରାଗୁଡ଼ିକ ହେଉଛନ୍ତି ଶାନ୍ତି ଏବଂ ସ୍ୱାଧୀନତାର ପ୍ରତୀକ। କାରଣ ସ୍ୱାଧୀନତା ଦିବସରେ ସେମାନଙ୍କୁ ଉଡ଼ାଯାଏ, ପ୍ୟାରେଡ୍ ପୂର୍ବରୁ ସେମାନଙ୍କୁ ଉଡ଼ାଯାଏ। ଉଦ୍ଦେଶ୍ୟ ଗୋଟିଏ ରହିଥାଏ ଯେ ଆମେ ସ୍ୱାଧୀନ ଏବଂ ଆମର ଅଧିକାରକୁ କେହି ମଧ୍ୟ ଛଡ଼ାଇ ନେଇ ପାରିବେନି ଏବଂ କ୍ଷୁଣ୍ଣ କରିପାରିବେନି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ଆପଣ ଏଇ ଚିତ୍ର ଦେଖିବାକୁ ପାଇବେ, ଯେତେବେଳେ ଅଭିବାଦନ ଗ୍ରହଣ କରନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଅତିଥି ବୃନ୍ଦ ଯେଉଁମାନେ କି ସ୍ୱାଧୀନତା ଦିବସରେ ସାମିଲ ହୋଇଥାନ୍ତି, ସେ ସମୟରେ ହିଁ ଏ ପାରାଙ୍କୁ ଉଡ଼ାଯାଇଥାଏ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଓଡ଼ିଶା ପୋଲିସର ଅଧିକାରୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ଦେଖୁ ପ୍ରତ୍ୟେକ ବର୍ଷ ଏଇ ପାରା ରହିଥାନ୍ତି। କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପାରା ରଖାଯାଇଥାଏ ଓଡ଼ିଶା ପୋଲିସ ତରଫରୁ ନା କାହିଁକି ରଖାଯାଇଥାଏ ଏବଂ କେତେ ପାରା ଚଳିତ ବର୍ଷ ରଖାଯାଇଛି?
ଆକ୍ଚୁଆଲି ଏମାନେ ହେଉଛନ୍ତି ଆଗେ ଯେଉଁ ଚିଠି ଦେବା ନେବା କରୁଥିଲେ ସେଇ ବ୍ରିଡର ପାରା ସବୁ, ବେଲଜିୟମ ହୋମର ପାରା ଇଏ ଆଜ୍ଞା।
କେତୋଟି ପାରା ଚଳିତ ବର୍ଷ ରଖାଯାଇଛି?
ଯେଉଁ ଏଠିକି ଆସିଛି, ଏଠିକି 17ଟି ଆସିଛି।
କାହିଁକି ଏ ପାରାଗୁଡ଼ିକୁ ରଖାଯାଇଥାଏ? କାହିଁକି ଆପଣମାନେ ତାଙ୍କୁ ସ୍ୱାଧୀନତା ଦିବସରେ ଉଡ଼େଇଥାନ୍ତି?
ଏଇଟା ଶାନ୍ତିର ପ୍ରତୀକ ଭାବରେ ଏ ଯେଉଁ ଉଡ଼ାଯାଏ ଏଠି। ଆଉ
ଓଡ଼ିଶା ପୋଲିସ ତରଫରୁ ଏମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, କେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଥାଏ? ନର୍ମାଲ ଯେମିତି ବ୍ରିଡ୍ ପାରା ସେଇ ପାରା ନା ଆଉ କିଛି ଭିନ୍ନତା କଣ କଣ କରାଯାଇଥାଏ ଏମାନଙ୍କ ପଛରେ?
ଇଏ ନର୍ମାଲ ପାରା ନୁହଁ, ଆଗରୁ ରୁଟ୍ ଟ୍ରେନିଂ ଦିଆଯାଉଛି। ଆମ ଏ ଅଗଷ୍ଟ 15 ଆସିବା ପୂର୍ବରୁ 15 ଦିନ ପୂର୍ବରୁ ଆଙ୍କୁ ଡେଲି ପ୍ରାକ୍ଟିସ୍ କରାହେଉଛି, ରୁଟ୍ ଟ୍ରେନିଂ ଦିଆହେଉଛି, କେଉଁ ରୁଟ୍ରେ ଯିବେ, କ'ଣ କରିବେ, ଆଉ ବର୍ଷା ଫର୍ଷା ହେଲେ କେଉଁଠି ରେଷ୍ଟ ନେବେ, କ'ଣ କରିବେ, ସେ ତାଙ୍କର ଅଛି। ଆଉ
କେତେ ସବୁ ବର୍ଷ ଅଗଷ୍ଟ 15 ପୂର୍ବରୁ ଓଡ଼ିଶା ପୋଲିସ ତରଫରୁ ଏମିତି ବ୍ୟବସ୍ଥା ଗ୍ରହଣ କରାଯାଇଥାଏ?
ଆଜ୍ଞା, ଅଗଷ୍ଟ 15, ଜାନୁଆରୀ 26ରେ ଏସବୁ ହୋଇଥାଏ।
ଆପଣ କହିଲେ ସ୍ୱାଧୀନତାର ପ୍ରତୀକ, ଏଇ ପାରାଗୁଡ଼ିକ କେତେ ବାଟ ଉଡ଼ି ପାରିବେ, କଣ କଣ କରିବେ, କେମିତି ୟାଙ୍କୁ ଟ୍ରେନିଂ ଦିଆଯାଇଥାଏ, ୟାଙ୍କ ଟ୍ରେନିଂରେ ଦାୟିତ୍ୱରେ କିଏ ରହିଥାନ୍ତି, କଣ ସବୁ ବ୍ୟବସ୍ଥିତ କରାଯାଇଥାଏ, ଟିକେ ସବିଶେଷ କହିବେ।
ଏ ପାରା ମାନେ ଘଣ୍ଟାକୁ 60 କିଲୋମିଟର ସ୍ପିଡରେ ଯିବେ, ଆଉ ଦିନକୁ 300 କିଲୋମିଟର ଯାଇପାରିବେ, 200-300 କିଲୋମିଟର ଯାଇପାରିବେ।
ସ୍ୱାଧୀନତା ଦିବସ ପାଇଁ କେମିତି ଆପଣମାନେ ତାଙ୍କୁ ପ୍ରସ୍ତୁତ କରେଇଥାନ୍ତି, କେତେ ଦିନ ଆଗରୁ?
15 ଦିନ ଆଗରୁ, 15 ଦିନ ଆଗରୁ ଡେଲି ଆମେ ତାଙ୍କୁ ରୁଟ୍ ଟ୍ରେନିଂ ଦେଇଥାଉ। ଆଉ
ଗାନ୍ଧୀ ମାର୍ଗରୁ କେଉଁ କେତେ ବାଟ ପର୍ଯ୍ୟନ୍ତ ଉଡ଼ିବା ପାଇଁ ଟ୍ରେନିଂ ଦେଇଥାନ୍ତି ଏବଂ କେଉଁ କେମିତି ସାଇରନ୍ ବାଜିଲେ କି କଣ ସାଉଣ୍ଡ ହେଲେ ଯେ ପାରାଗୁଡ଼ିକ ଉଡ଼ି ପାରିବେ, ସେ ନେଇ କେମିତି କଣ ବ୍ୟବସ୍ଥିତ ଭାବେ ଟ୍ରେନିଂ ଦେଇଥାନ୍ତି? ଆପଣଙ୍କର କେତେ ଟିମ୍ ମେମ୍ବର ଟ୍ରେନିଂ ଦେଇଥାନ୍ତି?
ଚାରି ଜଣ ଅଛୁ ଆଉ ଟ୍ରେନିଂ ଦେବାକୁ। ଆଉ ଆଜ୍ଞା।
ଚାରି ଜଣ। ଏଇ ପାରାମାନଙ୍କୁ କେମିତି ଦେଇଥାନ୍ତି ଟ୍ରେନିଂ ଟିକେ କହିବେ?
ରୁଟ୍ ଟ୍ରେନିଂ ବା ନେଇକି ଆସିବୁ, ଧର ଆମର ଲଫ୍ଟ ଠାରୁ 4 କିଲୋମିଟର 5 କିଲୋମିଟର ନେଇକି ଆସିବୁ, ସେଇଠୁ ଛାଡ଼ିବୁ, ପୁଣି ସେ ରୁଟ୍ ସେ ଦେଖିବେ, ଯୋଉଠି ଯିଏ ନ ଯାଇପାରିଲା ପୁଣି ରିପିଟ୍ କରିବୁ, ଏଇସବୁ ଭଳିଆ ବ୍ୟବସ୍ଥା ଅଛି।
ଯେତେବେଳେ ପ୍ୟାରେଡ୍ ଆରମ୍ଭ ହବ ତା ପୂର୍ବରୁ ହିଁ ଏମାନଙ୍କୁ ଉଡ଼ା ଯାଇଥାଏ।
ଆଜ୍ଞା, ଯେତେବେଳେ ଫ୍ଲାଗ ହୋଷ୍ଟିଂ ହବ, ଯେତେବେଳେ ଫ୍ଲାଗ ହୋଷ୍ଟିଂ ହବ ସେତିକିବେଳିଆ ଇଏ ଉଡ଼ାଯିବ।
କଣ? ଯେତେବେଳେ ଆପଣମାନେ ତାଙ୍କୁ ଉଡ଼େଇଥାନ୍ତି ସେଇ ସମୟରେ କଣ କିଛି ସାଉଣ୍ଡ ଦିଆଯାଇଥାଏ, ସାଇରନ୍ ଦିଆଯାଇଥାଏ ଯେ କେମିତି ପାରାଗୁଡ଼ିକ ଇଣ୍ଡିକେସନ ପାଇବେ, କେମିତି ସେ ଜାଣିପାରିବେ ଯେ ସେମାନଙ୍କୁ ବର୍ତ୍ତମାନ ଉଡ଼ିବାର ଅଛି?
ମୋ କମାଣ୍ଡ ଅନୁସାରେ ଯିବେ, ମୁଁ ତାଙ୍କୁ କମାଣ୍ଡ ଦେବି ଆଉଟ୍ ଆଉଟ୍ କହିଲେ ସେ ତାଙ୍କର ଚାଲିଲେ।
କେମିତି କଣ କମାଣ୍ଡ ଦିଅନ୍ତି ଟିକେ କହିବେ?
ତାଙ୍କୁ ଆଉଟ୍ ଆଉଟ୍ କହିଦେଲେ ସେ ଜାଣିଯିବେ। ଯେତେବେଳେ ଫ୍ଲାଗ ହୋଷ୍ଟିଂ ହବ ତା ପୂର୍ବରୁ ଆମେ ଆଉଟ୍ ଆଉଟ୍ କରିଦେଲେ ସେ ରେଡି ହେଇଯିବେ, ତାପରେ ତା ଓପନ୍ କରିଦେଲେ ଡୋରଟାକୁ ସେ ଚାଲିଲେ, ଆଉ ଗୋଟା ପରେ ଗୋଟା ଚାଲିବେ। ଆଉ
ଏଇ ପାରାଙ୍କର ପ୍ରଜାତି କଣ, କୋଉଠୁ ଆସିଛନ୍ତି?
ଇଏ ବେଲଜିୟମରୁ ଆସିଛନ୍ତି।
ବେଲଜିୟମ।
ଆଜ୍ଞା।
ପ୍ରତ୍ୟେକ ବର୍ଷ ବେଲଜିୟମରୁ ଏଇ ସମାନ ପାରା ଆସନ୍ତି ନା ଆଉ କିଛି?
ଆକ୍ଚୁଆଲି ଇଏ ବେଲଜିୟମରୁ ଆସୁ, ଆର୍ମି ଯେତେବେଳେ ବିଶ୍ୱଯୁଦ୍ଧ ପରେ ଆସିଥିଲେ, ତାଙ୍କର ସେ ବ୍ରିଡ୍ ସବୁ ଛୁଆକୁ ତାଙ୍କ ଛୁଆ ଛୁଆ ରହିକି ଏମିତି ହେଇଛନ୍ତି।
ଆପଣମାନେ କୋଉଠୁ ଆଣିକି କଲେକ୍ସନ କରନ୍ତି? 15 ଦିନ ପୂର୍ବରୁ ଆପଣ?
ନା, ଏଇଟା ଆମର ଲଫ୍ଟ ଅଛି କଟକରେ, ଆକ୍ଚୁଆଲି ଲଫ୍ଟ ଅଛି ଆମର କଟକ ହେଡକ୍ୱାର୍ଟର ଲଫ୍ଟ ଅଛି, ପିଜନ ଲଫ୍ଟ ଅଛି, ସେଇଠି ରହନ୍ତି ସବୁ।
ନିଶ୍ଚୟ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଓଡ଼ିଶା ପୋଲିସର ସେଇ କର୍ମଚାରୀଙ୍କର, ଯିଏକି ବିଗତ 15 ଦିନ ହେବ ଏଇ ପାରାଗୁଡ଼ିକୁ ଟ୍ରେନିଂ ଦେଉଛନ୍ତି ଏବଂ ଯେଉଁ କଥା ସେ କହୁଥିଲେ ଯେ ସ୍ୱାଧୀନତାର ପ୍ରତୀକ ହେଉଛନ୍ତି ଏ ପାରା ଏବଂ ଅନେକ ସିନେମାରେ ଆପଣ ଦେଖିଛନ୍ତି ଯେ ପାରାଗୁଡ଼ିକ କେଉଁଭଳି ଭାବରେ ଚିଠି ନେଣଦେଣ କରନ୍ତି ବା ଡାକର କାର୍ଯ୍ୟ କରିଥାନ୍ତି, ଅର୍ଥାତ୍ ନିର୍ଦ୍ଦେଶ ପାଇବା ମାତ୍ରେ ହିଁ ସେମାନେ ସ୍ୱାଧୀନ ଭାବରେ ଉଡ଼ି ଯାଇଥାନ୍ତି ଏବଂ ଜଣେ ପ୍ରେମୀର ସନ୍ଦେଶ ହେଉ ଅବା କୌଣସି ରାଜ୍ୟର କିମ୍ବା ଦେଶର ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ହେଉ, ଅନ୍ୟ ସ୍ଥାନରେ ଯେଉଁ ଜାଗାରେ ସନ୍ଦେଶ ପହଞ୍ଚେଇବା କଥା ସେଠାରେ ସେମାନେ ପହଞ୍ଚେଇଥାନ୍ତି। ଏବଂ ଆଜି ନୁହେଁ, ଅନେକ ବର୍ଷ ହେବ ସ୍ୱାଧୀନତା ଦିବସରେ ହିଁ ଆପଣଙ୍କୁ କହିପାରିବି, ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଯେତେବେଳେ ଅତିଥିମାନେ ଆସିଥାନ୍ତି ଏବଂ ଅଭିବାଦନ ଗ୍ରହଣ କରିଥାନ୍ତି, ଅଭିବାଦନ ଗ୍ରହଣ କରିସାରିବା ପରେ ଯେତେବେଳେ ଫ୍ଲାଗ ହୋଷ୍ଟିଂ କରାଯାଏ ଏବଂ ସେଇ ଫ୍ଲାଗ ହୋଷ୍ଟିଂ ହେବା ସଙ୍ଗେ ସଙ୍ଗେ ହିଁ ଏ ପାରାଗୁଡ଼ିଙ୍କୁ କମାଣ୍ଡ ଆସେ ଏବଂ କମାଣ୍ଡ ଆସିବା ପରେ ପରେ ହିଁ ସେମାନେ ଉଡ଼ିବା ଆରମ୍ଭ କରିଥାନ୍ତି। କାରଣ ଇଏ ହେଉଛି ଚିତ୍ର, ଇଏ ହେଉଛି ନିର୍ଦ୍ଦେଶ ଏବଂ ଇଏ ହେଉଛି ସେଇ ସ୍ୱତନ୍ତ୍ରତା, ଯୋଉ ସ୍ୱତନ୍ତ୍ରତାକୁ କି ପୁରା ଦେଶ ପାଳୁଛି, ଯୋଉ ସ୍ୱାଧୀନତାକୁ କି ପୁରା ଦେଶ ପାଳୁଛି। ଏବଂ ସେଇ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଆମେ ସମସ୍ତେ ଏବଂ ସେଇ ସ୍ୱାଧୀନ ନାଗରିକମାନଙ୍କୁ ସ୍ୱାଧୀନ ହେବାର ପ୍ରତୀକ ଭାବରେ ଏଇ ପାରାମାନେ ହିଁ ସ୍ୱତନ୍ତ୍ର ଭାବରେ ଉଡ଼ିଥାନ୍ତି ଏବଂ ଉଡ଼ିବା ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇଥାନ୍ତି ଯେ ଆମେ ସ୍ୱାଧୀନ ଏବଂ ଆମେ ସ୍ୱତନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।